So hello students, welcome back to another chapter, adjective. Myself Parmeshwar Sahu. ତ ପିଲାମାନେ, ଆଡ଼ଜେକ୍ଟିଭ୍ ଆମେ ପଢ଼ିବା। ତା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପଢ଼େଇଛି ପାର୍ଟ ୱାଇଜ୍, ତାକୁ ନିଶ୍ଚିତ ଭାବରେ ଦେଖିନିଅ, ନଚେତ ବୁଝିବାକୁ ଅସୁବିଧା ହେବ। ତ ବର୍ତ୍ତମାନ ଆଡ଼ଜେକ୍ଟିଭ୍ରେ କ'ଣ ଦେଇଛି ଦେଖ। ଏ ଦେଇଛି, "Look at the following pictures." ତ ଏଇ ପିକ୍ଚର ଗୁଡ଼ାକୁ ଦେଖ। ତାହେଲେ "What do you guess?" ତାହେଲେ ତୁମେ ଏଠୁ କ'ଣ ଗେଜ୍ କରୁଛ? Discuss in groups. ତ ଗ୍ରୁପ୍ରେ ଆମେ ସେଇଟାକୁ ଡିସ୍କସନ୍ କରିବା, ଆମେ କ'ଣ ଏଥିରୁ ଗେଜ୍ କରୁଛେ। ତ ଏଇଟା କ'ଣ ହେଉଛି ନା ବର୍ଷା ହେଉଛି। ଏଠି ଗୋଟେ ଲେଡ଼ିର ଚିତ୍ର ଦିଆହେଇଛି, ଏଠି କୁକୁରଟିଏ, ଏଠି ଜଣେ କାନ୍ଦିଲା ପରିକା ବା ଦୁଃଖୀ ଅଛି ବୋଲି ଚିତ୍ରଟି ଦିଆହେଇଛି। ତ ଆମେ ତାକୁ କେମିତି କନଭର୍ଟ କରିବା ସେଣ୍ଟେନ୍ସରେ ଦେଖ। ତ ଏଠି ଦିଆହେଇଛି, "Is it a rainy sunny day?" ତ ଏଠି ଯେଉଁ ଦିଆହେଇଛି, ଏଇଟା ସନି ଡେ ନା ରେନି ଡେ? ତୁମେ ନିଶ୍ଚିତ ଭାବରେ ଦେଖି ଜାଣିପାରୁଥିବ, ଚିତ୍ରରେ ବର୍ଷା ହେଉଛି, ତେଣୁ ଏଟାକୁ ଆମେ କହିବା ଯେ ଏଇଟା ହେଉଛି ରେନି ଡେ। ଗୋଟେ ଦିଆହେଇଛି ତୁମମାନଙ୍କ ପାଇଁ। ତାପରେ "Is the lady young or old?" ତାହେଲେ ଏଇ ଯେଉଁ 2 ନମ୍ବର ଦିଆହେଇଛି, ଲେଡ଼ି ୟଙ୍ଗ ଅଛନ୍ତି ନା ଓଲ୍ଡ ଅଛନ୍ତି, ତୁମେ ଦେଖି ବୁଝିପାରୁଥିବ। ନିଶ୍ଚିତ ଭାବରେ ଲେଡ଼ି ଜଣକ ୟଙ୍ଗ ଅଛନ୍ତି, ତାହେଲେ ତୁମେ ଲେଖିପାରିବ ୟଙ୍ଗ ଅଛନ୍ତି। ବୁଝିହେଲା? Is the dog black or white? ଏ ଚିତ୍ରରେ ଯେମିତି ଦେଖୁଥିବ, ଏ କୁକୁରଟି କଳା ନା ଧଳା? ନିଶ୍ଚିତ ଭାବରେ ଧଳା ଦେଖାହେଉଛି, ତେଣୁ ତୁମେ ଧଳା ଲେଖିପାରିବ। ତ ଏଠି ହ୍ୱାଇଟ୍ ଲେଖିପାରିବ। ତାପରେ "Is the man happy or unhappy?" ତ ଏଇ ଯେଉଁ ଲୋକଟି ଏଠି କାନ୍ଦୁଛନ୍ତି, ତାହେଲେ ତୁମେ ଦେଖି ଜାଣିପାରୁଥିବ ଏ ନିଶ୍ଚିତ ଭାବରେ ଅନହାପି ଅଛନ୍ତି। ବୁଝିପାରୁଛ? ତ ସେମିତି ଆକ୍ଟିଭିଟି 14ରେ କ'ଣ ଦିଆହେଇଛି ଦେଖ। ତ ଏଠି ଦେଇଛି କ'ଣ ଦେଖ, "Abhishikta feels dash, please call the doctor." ତ ଅଭିଷିକ୍ତା ଫିଲ୍ସ ସିକ୍। ସିକ୍ ମାନେ ହେଉଛି ଅସୁସ୍ଥ ଫିଲ୍ କରୁଛି, ସେଥିପାଇଁ ତାକୁ ଡକ୍ଟରକୁ ଡାକିବା ଦରକାର। ବୁଝିଲା କି? "Please call the doctor." ତାପରେ କ'ଣ ହେଲା? "Swadesh is dash, he can answer all the questions." ତ ପିଲାମାନେ, ତୁମେ ଜାଣିପାରୁଥିବ ଏଠି କ'ଣ ଆପ୍ରୋପ୍ରିଏଟ୍ ହେଇଯିବ। ନିଶ୍ଚିତ ଭାବରେ ଇଣ୍ଟେଲିଜେଣ୍ଟ, କାହିଁକିନା ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଉ ମାନେ ସେ ହେଉଛି ଇଣ୍ଟେଲିଜେଣ୍ଟ। ତ Swadesh is intelligent, he can answer all the questions. "That dash building is ours." That red building, ଏଠି ଗୋଟେ ଅଛି ରେଡ୍, ସେଇଟା ଆପ୍ରୋପ୍ରିଏଟ୍ ହେଇଯାଉଛି, ତାକୁ ତୁମେ ୟୁଜ୍ କରିପାରିବ। "That red building is ours." ତ ଦେଖ, ଆଉ କିଛି ବି ତା ସହିତ ମ୍ୟାଚ୍ ଖାଉନି ଯେ ଏଠି ବସିଯିବ। ବୁଝିଲେ କି? ତ ତାପରେ ଦେଇଛି, "Kolkata is a dash city." ତ ଏଇଟାକୁ ତୁମେ ଲେଖିପାରିବ ପପୁଲସ୍ ସିଟି, କାହିଁକିନା ପପୁଲସ୍ ମାନେ ହେଉଛି ବହୁତ ଜନଗହଳ ବା ବହୁତ ମାନେ ଲୋକ ଥିବା ସିଟି, ସେଇଟାକୁ ପପୁଲସ୍ କହନ୍ତି। ବୁଝିଲା? ତ 5 ନମ୍ବର କ'ଣ ଦେଇଛି? "Dash boys idle away their time." ତ ଏଇ ଯେଉଁ ସବୁ ସିଲି ବୟ ମାନେ ବୋକା ପିଲା ଯେଉଁମାନେ, ସେମାନେ ସେମାନଙ୍କର ସମୟଟାକୁ ଅଯଥାରେ ଅତିବାହିତ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ବୁଝିଲା? ତାପରେ ଦେଇଛି 6 ନମ୍ବର କ'ଣ ଦେଇଛି ଦେଖ, "The Japanese are brave." ଜାପାନୀମାନେ ହେଉଛନ୍ତି ସାହସୀ। ତ ପିଲାମାନେ ଭାବିବନି ଯେ ଏଇଟା ବଳିଲା ବୋଲି ଆମେ ଲେଖିଦେଲେ। ବେଳେବେଳେ ଯେତିକିଟା ଡ୍ୟାସ୍ ଦେଇଥାଏ, ତାଠାରୁ ମଧ୍ୟ ଅଧିକ ଦୁଇ ତିନିଟା ଦେଇଥାଏ, ସେତେବେଳେ ମଧ୍ୟ ତୁମକୁ ଆପ୍ରୋପ୍ରିଏଟ୍ କରି ଲେଖିବାକୁ ପଡ଼ିବ। ବୁଝିଲା? ତ ଏଇଠି ଯେଉଁ ୱାର୍ଡ଼ ଗୁଡ଼ା ଆମେ ୟୁଜ୍ କଲେ, ଯେଉଁ ରେନି ହେଲା, young, white, unhappy, sick, red, brave, ଏସବୁ କ'ଣ କରୁଥିଲା ନା describing the persons or the objects. ତ ଜିନିଷ ଗୁଡ଼ାକୁ ସେ କ'ଣ କରୁଥିଲା ନା ଟିକେ ଅଧିକ ସୂଚଉଥିଲା ବା କ୍ଲାରିଫାଏ କରୁଥିଲା। ବୁଝିଲେ କି? ତ they are qualifying words and are called adjectives. ତ ସେ କ'ଣ କରୁଥିଲା ନା, ଯେହେତୁ ସେ କ'ଣ କରୁଥିଲା ନା ସମସ୍ତଙ୍କର ଯେଉଁ ନାଉନ୍ ଥିଲା, ନାଉନ୍ ମାନଙ୍କ ବିଷୟରେ ଟିକେ ଅଧିକ ସୂଚଉଥିଲା ବା ଅଧିକ ମାନେ ଇନଫର୍ମେସନ୍ ଦେଉଥିଲେ, ତ ସେଇଥିପାଇଁ ତାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ବୁଝିଲା? ତ ପିଲାମାନେ, ଭର୍ବଟା କ'ଣ ନା ଭର୍ବ ହେଉଛି ଗୋଟେ ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି almost all the students know it well. ତ ଭର୍ବ ହେଉଛି କ'ଣ? ଗୋଟେ ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ଅର୍ଥ ହେଉଛି ଯେଉଁ ଗୋଟେ ସବଜେକ୍ଟ ଗୋଟେ ସେଣ୍ଟେନ୍ସ ଭିତରେ ଯାହା କରୁଥିବ, ଯେକୌଣସି କାମ ଗୋଟେ କରୁଥିବ, ତାହେଲେ ସେଇଟା ଗୋଟେ ଭର୍ବ ବୋଲି କୁହାଯିବ। ତ ଏଇଟା ସମସ୍ତେ ଜାଣିଛନ୍ତି। ତ ଏଇଠି ଗୋଟେ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, "The boy runs very fast." ପିଲାଟା ବହୁତ ଜୋରରେ ଦୌଡ଼ୁଛି। ତାମାନେ ଏଇ ଯେଉଁ ଦୌଡ଼ିବା କାର୍ଯ୍ୟଟା କରୁଛି କିଏ ନା ଦ ବୟ। ବୁଝିଲା? ତ ଦୌଡ଼ିବା ହେଉଛି ତୁମର ଭର୍ବ ଆଉ ସବଜେକ୍ଟ ହେଉଛି ତୁମର ଦ ବୟ। ସେମିତି ଆଉ ଯାହା ଅଛି ମଧ୍ୟ ତୁମେ ବୁଝିପାରୁଥିବ। ଯେମିତିକି ଏଇଠି ଦେଖ, "Pranay is intelligent." Pranay ହେଉଛି ଇଣ୍ଟେଲିଜେଣ୍ଟ। ତ ଏଇ ଯେଉଁ ଇଜ୍ଟା କାହା ପାଇଁ ବସିଛି? ଏ ପ୍ରଣୟ ପାଇଁ ବସିଛି। ବୁଝିଲା କି? ତ ଯେହେତୁ ପ୍ରଣୟ ହେଉଛି ଗୋଟେ ସବଜେକ୍ଟ ଆଉ ଇଜ୍ଟା ତାରି ପାଇଁ ହିଁ ବସିଛି ଆଉ ତାକୁ ମାନେ ତା ସହିତ ଏଗ୍ରିମେଣ୍ଟ ହେଇକି ବସିଛି, ତାହେଲେ ଏଇଟାକୁ ଆମେ ଗୋଟେ ଭର୍ବ କହିବା। ତ sometimes the verb may be full verb, main verb or auxiliary verb, that is not matter, କିନ୍ତୁ ସେଗୁଡ଼ା ହେଉଛି ଭର୍ବ। ତ "Sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେମିତି ଏ ଯେଉଁ ରାଇଜେସ୍, ଏଇଟା ଡାଇରେକ୍ଟଲି କ'ଣ ହେଲା? ମେନ୍ ଭର୍ବଟା ଆସିଗଲା ଆଫ୍ଟର ସବଜେକ୍ଟ। ସବଜେକ୍ଟ ପରେ ମେନ୍ ଭର୍ବ ଆସିଛି ମାନେ ଏଇଟା ତୁମର ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ବୁଝିଲା? ତ ଏଥିପାଇଁ ଏ ଯେଉଁ ରାଇଜେସ୍ଟା ହେଇଗଲା ତୁମର ଭର୍ବ। ତ ଆଶା କରୁଛି ଭର୍ବ ଗୁଡ଼ାକ ତୁମେ ବୁଝିପାରୁଥିବ କ'ଣ ହେଇଛି। ଏଠି ଦେଇଛି, "The underlined words in the above sentence suggest an action done regularly or being done in the present or suggest a state or habit."
ତ ଏହାକୁ ଆମେ ଭର୍ବ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ସେମିତି ଭର୍ବ ଗୁଡ଼ାକ ସାଧାରଣତଃ ତୁମେ ଯଦି ବୁଝିବାକୁ ଚାହିଁବ, ତାହେଲେ ଏମିତି ମଧ୍ୟ ବୁଝିପାରିବ। ଯେକୌଣସି ଗୋଟେ ଛୋଟିଆ କାମରେ ଯଦି ଏନର୍ଜି ୟୁଜ୍ ହେଉଥାଏ, ତାହେଲେ ତାକୁ ଗୋଟେ ଭର୍ବ ବୋଲି କୁହାଯିବ। କାରଣ ଏମିତି କେଉଁ ମାନେ କୌଣସି କାର୍ଯ୍ୟ ନାହିଁ ଯେ ଏନର୍ଜି ୟୁଜ୍ ହେଉନଥିବ। ବୁଝିହେଲା? ସେଥିପାଇଁ ଛୋଟ ଛୋଟ ମାନେ even a little bit of movement of your eyelids or of your body parts, ତୁମର ଶରୀରର ଅଙ୍ଗ ମାନେ କୌଣସି ପ୍ରକାର ହଲଚଲ ହେଉ କିମ୍ବା ତୁମର ଆଖି ମିଟି ମିଟି କରିବା, ଯେକୌଣସି କାର୍ଯ୍ୟ ତୁମେ ତୁମ ଜୀବନରେ କରୁଛ, ସେ ନିଶ୍ଚିତ ଭାବରେ ସବୁ ଗୋଟେ ଗୋଟେ ଭର୍ବ। ବୁଝିଲା? ସେଇଥିପାଇଁ ଭର୍ବ ଗୋଟେ ଆକ୍ସନ୍ ୱାର୍ଡ଼ ମଧ୍ୟ କହନ୍ତି। ତ ଏଇଟା ତୁମେ ପଢ଼ିଦେବ ଟିକେ ନିଶ୍ଚିତ ଭାବରେ। ଦେଖ, ତାପରେ ଏଇଠି ଦେଇଛି ମେଣ୍ଟାଲ ଭର୍ବସ୍ ବି କିଛି ଦେଇଛି, ଏଇଗୁଡ଼ା ମଧ୍ୟ ପଢ଼ିବ, ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ମେଣ୍ଟାଲ ଭର୍ବସ୍ ଥିଙ୍କ, ୱାଣ୍ଟ, ମାନେ ଯେଉଁଟାକି ମନ ଭିତରୁ ଯେଉଁ କାର୍ଯ୍ୟଟା ହେଉଥାଏ, ଯେମିତି ଭାବିବା, ୱାଣ୍ଟ ମାନେ ଇଚ୍ଛା କରିବା, ନୋ ମାନେ ଜାଣିବା, ଲଭ୍, here ମାନେ ଶୁଣିବା, ଆଉ ଫିଲ୍, ରିଡ୍, ରିମେମ୍ବର, ସି ଆଉ ସପୋଜ୍, ଲାଇକ୍ ଏସେଟ୍ରା। ଏଇ ଯେଉଁ ପ୍ରକାରର ଚିନ୍ତାଧାରାଟା ମଣିଷର ମୁଣ୍ଡ ଭିତରେ ହୁଏ ବା ତା ବ୍ରେନ୍ ଭିତରେ ହୁଏ, ସେଗୁଡ଼ା ସବୁ ତା ବିଷୟରେ ମଧ୍ୟ ଟିକେ ଆମକୁ ଜାଣିବାକୁ ପଡ଼ିବ। କ'ଣ ଦେଇଛି? Mental verbs include both dynamic, ଆଉ ଗୋଟେ ହେଉଛି ତୁମର ଷ୍ଟେଟିଭ୍। ତ ମେଣ୍ଟାଲ ଭର୍ବ ହେଉଛି ଗୋଟେ ଡାଇନାମିକ୍ ଅଛି, ଆଉ ଗୋଟେ ଷ୍ଟେଟିଭ୍ ଭର୍ବ ଅଛି। ଡାଇନାମିକ୍ କ'ଣ ସବୁ ନା see, hear, read, think, love, ଏଗୁଡ଼ା ସବୁ। ବୁଝିଲେ କି? ଆଉ ଗୋଟେ ଷ୍ଟେଟିଭ୍ କ'ଣ ନା enjoy, fear, hate, believe, remember etcetera. ଏଗୁଡ଼ା ସବୁ ଦୁଇ ପ୍ରକାର ଭର୍ବ ତୁମେ ଦେଖିଲ। ତ ଏଗୁଡ଼ା କେମିତି ଜାଣିବା ନା ତା ଭିତରେ ଯେତେବେଳେ ୟୁଜ୍ ହେବ, ସେତେବେଳେ ନିଶ୍ଚିତ ଭାବରେ ତୁମେ ବୁଝିପାରିବ କେଉଁଟା ଷ୍ଟେଟିଭ୍ ଆଉ କେଉଁଟା ଡାଇନାମିକ୍। ସେଣ୍ଟେନ୍ସରେ ୟୁଜ୍ ହେଲା ବେଳେ ଦେଖି ଲକ୍ଷ୍ୟ କରିବ। ବୁଝିଲା କି? ତ ଏଠି ଦେଖ କ'ଣ ଲେଖା ହେଇଛି। "How can I complete my task, Mom?" Manu asked. Manu ପଚାରିଲା ଯେ ମୁଁ କେମିତି ମୋ ଟାସ୍କଟା କମ୍ପ୍ଲିଟ୍ କରିବି? ତ "You have to start early," Mummy said. ତ ମମି କହିଲେ ଯେ ତୁମକୁ ଜଲ୍ଦି ଆରମ୍ଭ କରିବାକୁ ପଡ଼ିବ। "Hey, stop there," he shouted. ତ ସେଇଠି ରୁହ, ସେ ଚିତ୍କାର କଲେ। ତ ଏଥିରୁ ବୁଝିପାରିଲ କମ୍ୟୁନିକେଟିଭ୍ ଭର୍ବ ସେଟା କ'ଣ ନା ଯେଉଁଟାକୁ ଆମେ କଥାବାର୍ତ୍ତା ପାଇଁ ବ୍ୟବହାର କରିଥାଉ, ଯେଉଁ ପ୍ରକାର ସବୁ ଭର୍ବ ୟୁଜ୍ କରୁ, ସେଗୁଡ଼ା ହେଲା କମ୍ୟୁନିକେଟିଭ୍ ଭର୍ବସ୍। ତ ଏବେ ଆହୁରି ମଧ୍ୟ ପଢ଼ିବା। ଦେଖ, "Keep on talking. He stopped writing. The boy started running. He begins to read the book." ତ ଏଠି ଗୋଟେ ଅଛି ଭର୍ବସ୍ ଅଫ୍ ଆସ୍ପେକ୍ଟ, ଯେମିତି keep, continue, begin, start, stop, ଏଗୁଡ଼ା ଯେମିତି ଆମେ ପଢ଼ିଲେ, ତାହେଲେ ସେଗୁଡ଼ା କୁହନ୍ତି ଭର୍ବସ୍ ଅଫ୍ ଆସ୍ପେକ୍ଟ। ସବୁଗୁଡ଼ାକ ତୁମେ ସେଣ୍ଟେନ୍ସରେ ୟୁଜ୍ କଲା ପରେ ଜାଣିପାରିବ। ବୁଝିଲେ କି? All the verbs discussed here have dictionary meanings. ତ ଏଇ ଯେଉଁ ଭର୍ବ କଥା ଆମେ ସବୁ ଯେତେ ମାନେ ଦେଖିଲେ, ୟୁଜ୍ ହେଇଥିଲା, ତାକୁ ସବୁ ପଢ଼ିଲେ, ଡିସ୍କସନ୍ କଲେ, ସେମାନଙ୍କର କ'ଣ ଅଛି ନା ଗୋଟେ ଡିକ୍ସନାରୀ ମିନିଂ ଅଛି। ଡିକ୍ସନାରୀ ତାର ଗୋଟେ ମିନିଂ ଅଛି। ବୁଝିଲେ କି? So they are called lexical verbs. ବୁଝିଲା? ତ lexical verbs are also called main verbs. ସେଗୁଡ଼ା ମଧ୍ୟ ମେନ୍ ଭର୍ବ ତାକୁ କହନ୍ତି, ଯାହାର କି ଭର୍ବ 1, 2, 3 ତୁମେ ଜାଣିଥିବ, ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ଯେଉଁଗୁଡ଼ା ଥିବ, ସେଗୁଡ଼ା ହେଉଛନ୍ତି ସବୁ ମେନ୍ ଭର୍ବ। ବୁଝିଲା? ତ ଆକ୍ଟିଭିଟି ଏଇଠି 15 ଦିଆହେଇଛି ଯେ choose the correct verb given in brackets. ତ ସେଇଟାକୁ ଆମେ ଏଇଠି ୟୁଜ୍ କରିବା କେମିତି ଦେଖ। ତ when do you dash up? When do you get up? ତୁମେ କେତେବେଳେ ଉଠ? ବୁଝିଲା? ତ ଆଉ ଗୋଟେ କ'ଣ? The horse dash faster than the deer. Runs. ବୁଝିପାରିଲ? କାହିଁକିନା ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ମାନେ ତାହେଲେ ତୁମେ ରନ୍ସ ଲେଖିପାରିବ। ଆଉ ଏଠି ୱାକ୍ସ ମାନେ ଚାଲିବା ନୁହଁ କି ଉଡ଼ିବା ବି ନୁହଁ। ଏଠି କ'ଣ ଦିଆଯାଇଛି? My friend can dash English well. ତ ଏଠି ସ୍ପିକ୍ ଲେଖିପାରିବ। ବୁଝିହେଉଛି? ସ୍ପିକ୍ ମାନେ ଗୋଟେ ହେଉଛି କଥାବାର୍ତ୍ତା କରିବା। ସେ ମାନେ ଏମିତି କହିବା, ଟେଲ୍ ମାନେ ଗପ କହିବା, କିନ୍ତୁ ସ୍ପିକ୍ ମାନେ ପୁରା କମ୍ୟୁନିକେସନ୍ କରିବା ବା ଗୋଟେ କଥାବାର୍ତ୍ତା କରିବା। ବୁଝିଲେ କି? ତ my friend can speak English well. ତାପରେ ଏଠି କ'ଣ ଦେଇଛି? ଆଉ ଯାହା ଦୁଇଟା ଦେଇଛି ତୁମେ କରିବ ନିଶ୍ଚିତ ଭାବରେ। ତାହେଲେ ଆକ୍ଟିଭିଟି 16 ଦେଖ କ'ଣ ଦେଇଛି। 16 ଦେଇଛି, complete the following conversation by using the correct option given in brackets. ତ ବ୍ରାକେଟ୍ରେ ଯେଉଁଟା ଦେଇଛି, ଆମେ ତାକୁ ଏଇଠି ୟୁଜ୍ କରିବା। ମୁଁ ଅଳ୍ପ ଟିକେ କରୁଛି, ତାପରେ ତୁମେ କଣ୍ଟିନ୍ୟୁ କରାଇବ। ତ ଏଇଠି ଗୋଟେ ଟପିକ୍ ଦିଆହେଇଛି, ତାକୁ ଆମେ କରିବା। ଦେଖ, ଦିଆହେଇଛି "Enjoy the process, not the fruit." ଏଇଟା ବହୁତ ସୁନ୍ଦର କଥାଟିଏ। ଦେଖ, ତ ଏଠି ୟଙ୍ଗ ମ୍ୟାନ୍ କହୁଛନ୍ତି, "Who dash most powerful? Who is most powerful?" ପଣ୍ଡିତ କହୁଛନ୍ତି, "One who dash intelligence." ମାନେ ଜଣେ ବ୍ୟକ୍ତି ଯାହାର କି ଇଣ୍ଟେଲିଜେନ୍ସ ଅଛି ବା ଥାଏ। ତ ସେଠି କ'ଣ କରିବା? ଜଣେ ପାଇଁ ଯେହେତୁ ଲଗେଇଛି, ସେଠି ଆମେ ହାଜ୍ ୟୁଜ୍ କରିବା। ବୁଝିଲା? ତାପରେ ୟଙ୍ଗ ମ୍ୟାନ୍ କହୁଛନ୍ତି, ହାଉ? ତାପରେ ପଣ୍ଡିତ ପୁଣି ଥରେ କହୁଛନ୍ତି, "A strong lion without intelligence dash easily defeated by little fox." ତାହେଲେ କ'ଣ ହେଇପାରିବ ନା ଏଠି ଦେଇଛି ଇଜ୍ ଦେଇଛି, ଆର୍ ଦେଇଛି, ୱେୟାର ଦେଇଛି। ଆମେ କ'ଣ ଲେଖିବା ନା ଏଇଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ କଥା, ଗୋଟେ ନର୍ମାଲ୍ କଥା ପଡ଼ିଛି, ଗୋଟେ ଜେନେରାଲ୍ ଫ୍ୟାକ୍ଟ କଥା ପଡ଼ିଛି, a strong lion without intelligence is easily defeated by a little fox. ତ ଏଠି ଇଜ୍ କ'ଣ ପାଇଁ ଆମେ ଲଗେଇଲେ ନା ଏଇଟା ହେଉଛି ମାନେ ଲାୟନ୍ ପାଇଁ, ଷ୍ଟ୍ରଙ୍ଗ ଲାୟନ୍ କଥା ପଡ଼ିଛି। ବୁଝିଲା କି?
ତ ସେଠି ଯେହେତୁ ସେଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ସେଥିପାଇଁ ଆମେ ୟୁଜ୍ କଲେ। ତ ସେଥିପାଇଁ ଆମେ ଆଉ ଯାହା ରହିଛି, ତୁମେ ନିଶ୍ଚିତ ଭାବରେ କରିବ ତାକୁ ସବୁ। ତାପରେ ଆମେ ଦେଖିବା ଆଜି ଆଡ଼ଭର୍ବ। ଆଡ଼ଭର୍ବ ସବୁ ପିଲାମାନେ, ସେ ବି ସେମିତି ବହୁତ ଇଜି, ଦେଖିଲେ ତୁମେ ବୁଝିପାରିବ। ଆଡ଼ଭର୍ବ କିଛି ଡିଫରେଣ୍ଟ ଜିନିଷ ନୁହଁ। କଥା ହେଉଛି କ'ଣ ନା, ଯେତେବେଳେ ଆମେ ଯାହା ଦେଖିଲି ଯେ ଆଡ଼ଜେକ୍ଟିଭ୍ ସେମାନେ ସବୁ କାହା ପାଇଁ ୟୁଜ୍ କରୁଥିଲେ ନା କାହାକୁ ବେଶୀ ଡେସ୍କ୍ରାଇବ୍ କରୁଥିଲେ ନା ଗୋଟେ ନାଉନ୍ ବିଷୟରେ ସେମାନେ ଅଧିକ ଇନଫର୍ମେସନ୍ ଦେଉଥିଲେ। ତାହେଲେ କ'ଣ ହେଇଗଲା ନା, adjectives are the words that give more information about noun, and in the same way adverbs are the words which give more information about the verbs. ତାହେଲେ ଭର୍ବ ବିଷୟରେ ଯେଉଁମାନେ ସବୁ ଇନଫର୍ମେସନ୍ ଅଧିକ ଦେଉଥାନ୍ତି, ତାଙ୍କୁ ଆମେ ଆଡ଼ଭର୍ବ ବୋଲି କହିଥାଉ। ଯେମିତି ଏଠି ଦେଖ, "The turtle moves slowly." ତ ଏଠି ଯଦି ଆମେ କୋଶ୍ଚିନ୍ କରିବା ଯେ ଟର୍ଟଲ୍ କେମିତି ମୁଭ୍ କରୁଛି, ତାହେଲେ ତୁମେ କହିବ ସ୍ଲୋଲି। ତାହେଲେ ଏ ଯେଉଁ ସ୍ଲୋଲି, ସେଇଟା କାହାକୁ ବୁଝାଉଛି ନା ଧୀରେ ମୁଭ୍ କରୁଛି। ତାହେଲେ ଏଇଟା କ'ଣ ହେଉଛି ନା ଏ ଯେଉଁ ଧୀରେଟା ବୁଝାଉଛି କାହାକୁ ନା ଏ ଯେଉଁ ମୁଭ୍ସକୁ। ତାହେଲେ ମୁଭ୍ ହେଲା କ'ଣ? ଗୋଟେ ହେଉଛି ଭର୍ବଟା, ସେଥିପାଇଁ ଏଇଟା ଗୋଟେ ଆଡ଼ଭର୍ବ ହେଇଗଲା, ବୁଝିଲା ତ? ସେମିତି "Anima sings very well." ତାହେଲେ କ'ଣ ହେଇଗଲା ଏଠି ଦେଖ, ଅନିମା ବହୁତ ଭଲସେ ଗୀତ ଗାଉଛି ବା ଗାଏ। ତ ଏଠି ତୁମେ ଜାଣିପାରୁଥିବ, ଯେଉଁ ଗୀତ ଗାଇବା ପାଇଁ ଭେରି ୱେଲ୍ ଲେଖା ହେଇଛି, ତାହେଲେ ସେଇଟା କ'ଣ ହେଇଗଲା ନା ଯେହେତୁ ଗୋଟେ ଗୀତ ଗାଇବା, ସିଙ୍ଗ ହେଉଛି ଗୋଟେ ଭର୍ବ, ତେଣୁ ଏଇଟା ତାକୁ ଯେହେତୁ ଆଉ ଟିକେ ଡେସ୍କ୍ରାଇବ୍ କରୁଛି, କ୍ଲାରିଫାଏ କରୁଛି, ସେଥିପାଇଁ ଏଇଟା ହେଇଗଲା ଗୋଟେ ଆଡ଼ଭର୍ବ, ବୁଝିଲା କି? ସେମିତି "The man was seriously injured." ତ ମ୍ୟାନ୍ ୱାଜ୍ ସିରିୟସଲି ଇଞ୍ଜର୍ଡ଼ ମାନେ ଦେଖ, ମଣିଷଟି କେମିତି ଇଞ୍ଜର୍ଡ଼ ହେଇଥିଲା ନା ପୁରା ସିରିୟସଲି ଇଞ୍ଜର୍ଡ଼ ହେଇଥିଲା, ବୁଝିଲା କି? ବୁଝିପାରୁଛ ନା ନାହିଁ? ତ ଏଇଗୁଡ଼ା ହେଉଛି ତୁମର ଆଡ଼ଭର୍ବ। ତ ଏମିତିରେ ତୁମେ ଆଉ ଯାହା ରହିଲା ସବୁ କରିବ ନିଶ୍ଚିତ ଭାବରେ। ତ ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା adverbs as modifiers of adjectives. ତ ଆଡ଼ଭର୍ବ ସବୁ କ'ଣ ହେବ ନା ମଡ଼ିଫାୟର ଭାବରେ ୟୁଜ୍ ହେବ ଅଫ୍ ଆଡ଼ଜେକ୍ଟିଭ୍ସ। ସେଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସୋ ପିଲାମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ ଆଉ ଲାଇକ୍ ମଧ୍ୟ କରିବ। ତାହେଲେ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହେବା। So till then, take care.